ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 13 ମାର୍ଚ୍ଚ ମାନେ ଆଜିର ଫାର୍ଷ୍ଟ ସିଫ୍ଟ ଟିଚର ଏକ୍ଜାମରେ କ'ଣ ଥିଲା ଜିକେ କ୍ୱେଶ୍ଚନ୍ସ। ଦେଖନ୍ତୁ, ମଜୁଲି ରିଭର ଆଇଲାଣ୍ଡ କୋଉଠି ଅଛି? ଆସାମରେ ଅଛି। କୋଉ ରିଭର ଫର୍ମେସନ କରୁଛି ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର। ଓକେ, ଇଣ୍ଡିଆର ଗୋଟାଏ ମାତ୍ର river island Majuli river island ଆସାମରେ ଅଛି। ଆସାମରେ ଆଉ କ'ଣ ଅଛି? Peacock Island, Kaziranga National Park, Manas National Park. Okay, then ଆମ ନ୍ୟାସନାଲ ପାର୍କ କେତେଟା? 106ଟା। ତ 106ତମ ନ୍ୟାସନାଲ ପାର୍କ କିଏ? ଦେହିଙ୍ଗ ପଟକାଇ, ଇଏ ମଧ୍ୟ ଆସାମରେ। ଓକେ, ଆଉ OSS ର ଫେଭରାଇଟ କ୍ୱେଶ୍ଚିନ୍ କୋଉଟା? Orang National Park, Orang. Okay, ଇଏ ମଧ୍ୟ ଆସାମରେ। ମନେ ରଖନ୍ତୁ, OSSC ର ଇ ସବୁ କ୍ୱେଶ୍ଚିନ୍ ପଢି ସାରିଛି, ସବୁ କ୍ୱେଶ୍ଚିନ୍ ମୁଁ ବହୁତ ବାର ଡିସ୍କସ୍ କରିଛି। ଓକେ, ତ ଯଦି OSSC ର କୌଣସି ବି ଏକ୍ଜାମ ଆଗକୁ ଦେବା ପାଇଁ ଯାଉଛନ୍ତି, ଯୋଉମାନେ ନୂଆ ଆସିଛନ୍ତି ସେମାନଙ୍କୁ କହି ରଖୁଛି, କେକେ ଏଜୁକେସନର OSSC ର ପୁରୁଣା ଯେତେ ସବୁ ଏକ୍ଜାମ ଆନାଲିସିସ୍ କ୍ୱେଶ୍ଚିନ୍ ମୁଁ ଦେଇନି, ମୁଁ ଆନାଲିସିସ୍ ଦେଇଛି। ତ ଆନାଲିସିସ୍ ଦେଖିକି ଯାଆନ୍ତୁ, ଏ ସବୁ କ୍ୱେଶ୍ଚିନ୍ ରିପିଟେଡ୍ କ୍ୱେଶ୍ଚିନ୍। ଓକେ, ଆଚ୍ଛା, ଆମ ଟାଇଗର ରିଜର୍ଭ କେତେଟା ଅଛି? 53ଟା ଅଛି। ଏଲିଫେଣ୍ଟ ରିଜର୍ଭ କେତେଟା ଅଛି? 33ଟା ଅଛି। ଓକେ, ନ୍ୟାସନାଲ ପାର୍କ 106ଟା ଅଛି, ମନେ ରଖନ୍ତୁ। 10 degree channel, 10 degree channel କେତେ ଥର ଏଗୁଡ଼ା ସବୁ ପଢେଇଛି। ଆଣ୍ଡାମାନ ନିକୋବର ଦେଖନ୍ତୁ, ମୁଁ ବୁଝେଇଥିଲି, ଏଇଟା ହେଲା 0 ଡିଗ୍ରୀ ହେଲା ଇକ୍ୱେଟର, 22 ଡିଗ୍ରୀ ହାଫ୍ ହେଉଛି ଆମର କ'ଣଟା? ଟ୍ରପିକ୍ ଅଫ୍ କ୍ୟାନ୍ସର, ଯୋଉଟାକି 8ଟା ଷ୍ଟେଟ୍ ଦେଇକି ଆମ ଇଣ୍ଡିଆରେ ଯାଇଛି, ବୁଝିଗଲା? ତ 10 ଡିଗ୍ରୀ କ'ଣ ବୁଝେଇଥିଲି ସେତେବେଳେ, 0 1 2 3, ଏଠି ହେଲା 8 ଡିଗ୍ରୀ, ତାପରେ 9 ଡିଗ୍ରୀ, ତାପରେ 10 ଡିଗ୍ରୀ, ଯୋଉଟାକି ଆଣ୍ଡାମାନ ନିକୋବର ମଝିରେ ହିଁ ଯାଇଛି। ଓକେ, ଜିକେ କ୍ଲାସରେ କ୍ଲିୟରଲି ବୁଝିଯିବେ, ଗୋଟାଏ ଥର ଦେଖିବେ ସବୁ ଡାଉଟ୍ କ୍ଲିୟର ହେଇଯିବ। କେମିତି 49 degree, 38 degree USA Canada, 38 ହେଉଛି ନର୍ଥ କୋରିଆ ସାଉଥ କୋରିଆ। ଓକେ, ଆଚ୍ଛା, ଟାଇଟାନ ସାଟେଲାଇଟ୍, ଟାଇଟାନ ସାଟେଲାଇଟ୍ କାହାର? ସାଟର୍ନ। ଇଏ ପୁରୁଣା କ୍ୱେଶ୍ଚିନ୍, ଇଏ 2010-11 ମସିହାର ଯୋଉ କ୍ୱେଶ୍ଚିନ୍ ଏଗୁଡ଼ା ସବୁ ସାଟର୍ନ। ଓକେ, ତ ବର୍ତ୍ତମାନ ମେନ୍ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଆସିପାରେ ଯେ ସବୁଠୁ ଅଧିକ ମୁନ୍ସ ବା ସାଟେଲାଇଟ୍ କାହାର ଅଛି? ଏଇଟା ହେଉଛି ଆପଣଙ୍କର ଜୁପିଟରର। ମନେ ରଖନ୍ତୁ କେତେଟା? 92ଟା। ଓକେ, ଏବେ ରିସେଣ୍ଟଲି କରେଣ୍ଟ ଆଫେୟାର ପଢେଇଥିଲି ଆପଣଙ୍କୁ, ଜୁପିଟର 92 ସବୁଠୁ ହାଇଏଷ୍ଟ ସାଟେଲାଇଟ୍। ଓକେ, ଆଉ ଗୋଟେ ଦିଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଫୋବସ୍ ଡେମସ୍, ଫୋବସ୍ ଡେମସ୍, ଇଏ ଦିଟା ସାଟେଲାଇଟ୍ କାହାର? ଇଏ ହେଉଛି ମାର୍ସର। ଓକେ, ତ ମାର୍ସ ଆଉ ଜୁପିଟର କ୍ୱେଶ୍ଚିନ୍ ଆସିବ, ଆଷ୍ଟରଏଡ ବେଲ୍ଟ, ଆଷ୍ଟରଏଡ ବେଲ୍ଟ କୋଉ ଦିଟା ପ୍ଲାନେଟ ଭିତରେ ଦେଖାଯାଏ? ଆମର କେତେଟା ପ୍ଲାନେଟ ଅଛି? 8ଟା ପ୍ଲାନେଟ ଅଛି। ତ କୋଉ ଦିଟା ପ୍ଲାନେଟ ଭିତରେ ଆଷ୍ଟରଏଡ ବେଲ୍ଟ ଦେଖାଯାଏ? ସେଟା ହଉଛି ଜୁପିଟର ଆଉ ମାର୍ସ ଭିତରେ। ଓକେ, ଆଉ ଟିକେ ଡେପ୍ଥ ପଚାରିଲେ ଯେ ଆଷ୍ଟରଏଡ ସେରିସ୍ ଗୋଟିଏ ମାତ୍ର ଡ୍ୱାର୍ଫ ପ୍ଲାନେଟ ଯୋଉଟା କି ସେରିସ୍ ଆଷ୍ଟରଏଡ ବେଲ୍ଟରେ ଦେଖାଯାଏ। ଓକେ, କ୍ୱେଶ୍ଚିନ୍ ଆସିବ ଯେ ଆଷ୍ଟରଏଡ ବେଲ୍ଟରେ କୋଉ ଡ୍ୱାର୍ଫ ପ୍ଲାନେଟ ଦେଖାଯାଏ? ଡ୍ୱାର୍ଫ ପ୍ଲାନେଟ କେତେ ଅଛି? 5ଟା ଅଛି, ତ ଜାଣିଥିବେ ଆଗକୁ, Ceres, Eris, Makemake, Haumea. Ceres, Eris, Makemake, Haumea, ଆଉ କିଏ? ପ୍ଲୁଟୋ 2006ରେ ଆଡ୍ ହେଇଥିଲା, 2000 କେତେ 1930ରେ ଏଟାକୁ କ୍ଲାଇଡ୍ ଟମ୍ବର୍ଗ ଡିସ୍କଭର କରିଥିଲେ ପ୍ଲୁଟୋ। ଓକେ, 134340 ତାର ହଉଛି ତାର ନମ୍ବର। ଲିଭ୍ that. ଏଟା ମନେ ରହିଲା, ଆଷ୍ଟ୍ରଏଡ ବେଲ୍ଟ କୋଉଠି ଅଛି? ଜୁପିଟର ଆଉ ମାର୍ସ ଭିତରେ ଅଛି, ତା ଭିତରେ ସେରିସ୍ ଯୋଉଟା କି ଡ୍ୱାର୍ଫ ପ୍ଲାନେଟ ଅଛି। ଆଉ ଗୋଟେ ଅଛି କୁପର ବେଲ୍ଟ। କୁପର ବେଲ୍ଟଟା କୋଉଠି ଅଛି? ଏଇଟା ଯଦି ପଚାରିବ outer solar system, outer solar ସିଷ୍ଟମରେ କୋଉ ବେଲ୍ଟ ଦେଖାଯାଏ? That is Kuiper belt. Okay, asteroid belt ହଉଛି ଜୁପିଟର ଆଉ ମାର୍ସ ଭିତରେ। Liquid mirror telescope current affair କ୍ଲାସରେ ଆକୁ ବହୁତ ବାର ପଢେଇଛି। ଉତ୍ତରାଖଣ୍ଡରେ ଆପଣଙ୍କର space observatory satellite, space observatory satellite telescope, Lakhpati Didi, Lakhpati Didi. Then ଆପଣଙ୍କର ଫାଷ୍ଟ ଯିଏକି state NEP national education policy ଲଗେଇଥିବା primary education, ସେ ହେଉଛି ଉତ୍ତରାଖଣ୍ଡ। ରାଣୀପୁର ନ୍ୟାସନାଲ ପାର୍କ ଆକୁ ପଢେଇଥିଲି, ଟାଇଗର ରିଜର୍ଭ ମନେ ରଖନ୍ତୁ, ମନେ ପକାନ୍ତୁ ରାଣୀପୁର, ଯେ କି ଆମର 53ଟା ଟାଇଗର ରିଜର୍ଭ ଅଛି, ସେ 53ତମ ଟାଇଗର ରିଜର୍ଭ କିଏ ନା ଏ ରାଣୀପୁର। ଓକେ, ଯୋଉଟା କି ଉତ୍ତରପ୍ରଦେଶରେ ଅଛି। ଆମର ଏବେ ଓଡ଼ିଶାର ତୃତୀୟ, ଫେବୃଆରୀ ମାସରେ ପଢେଇଥିଲି, ତୃତୀୟ ଟାଇଗର ରିଜର୍ଭ ପାଇଁ ପ୍ରପୋଜାଲ ଯାଇଛି, କୋଉଟା ସେଟା? ଦେବ୍ରିଗଡ଼। ଦେବ୍ରିଗଡ଼। ଫାଷ୍ଟ ଦିଟା କିଏ? ଶିମିଳିପାଳ, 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 ଆଉ ଗୋଟେ ହଉଛି ସାତକୋଶିଆ, ସାତକୋଶିଆ। ଓକେ, ତୃତୀୟ ହେଲା ଦେବ୍ରିଗଡ଼, କୋଉଠି ଅଛି? ସମ୍ବଲପୁର, ସମ୍ବଲପୁର। ଓକେ, ଶିମିଳିପାଳ 2009ରେ ଆମର ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମରେ ଆଡ୍ ହେଇଥିଲା। ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କିଏ? M S Swaminathan, 1966-67।
ଇଣ୍ଡିଆରେ ଷ୍ଟାର୍ଟ କରିଥିଲେ ଗ୍ରୀନ୍ ରିଭଲ୍ୟୁସନ। କୋଉଠି ଯଦି ଷ୍ଟାର୍ଟ କରିଥିଲେ, ସିଏ ହେଉଛି ଆପଣଙ୍କର ପଞ୍ଜାବ। ଓକେ, ପଞ୍ଜାବ ମନେ ପକାନ୍ତୁ। ଏଗୁଡ଼ା ସବୁ ପଢେଇଛି। ଏମ୍ ଏସ୍ ସ୍ୱାମୀନାଥନ, 1966-67 ଇଣ୍ଡିଆରେ ପଞ୍ଜାବରେ ଷ୍ଟାର୍ଟ କରିଥିଲେ ଗ୍ରୀନ୍ ରିଭଲ୍ୟୁସନ। ସେଥିପାଇଁ ତାଙ୍କୁ ମିଳିଥିଲା ୱାର୍ଲଡ ଫୁଡ ପ୍ରାଇଜ। କେବେ? 1987। ଓକେ, 1989ରେ ପାଇଥିଲେ ଆମର କିଏ? Verghese Kurien, father of White Revolution. Okay, White Revolution ବା ଫ୍ଲଡ ରିଭଲ୍ୟୁସନ ମଧ୍ୟ କୁହାଯାଏ। ଫ୍ଲଡ ରିଭଲ୍ୟୁସନ ଯୋଉଟା ମିଲ୍କ ପ୍ରଡକ୍ସନ ପାଇଁ, Verghese Kurien. Okay, World Food Prize ଯଦି ପଚାରେ ୱାର୍ଲଡର କିଏ ଫାଦର ଅଫ ଗ୍ରୀନ୍ ରିଭଲ୍ୟୁସନ, ସେ ହେଉଛନ୍ତି ନର୍ମାନ ବର୍ଲଗ। ନର୍ମାନ ବର୍ଲଗ ଇଏ କେବେ ଷ୍ଟାର୍ଟ କରିଥିଲେ? 1940। କୋଉଠି? ମେକ୍ସିକୋ। 1970ରେ ପାଇଥିଲେ ନୋବେଲ ପିସ୍ ପ୍ରାଇଜ। ମାନେ ଆ କଥା କହୁଛେ, ନର୍ମାନ ବର୍ଲଗ କଥା। ଓକେ, ସୁରଟ ସେସନ ବହୁତ ବାର ଏସବୁ ଜିନିଷ ଡିସ୍କସ୍ ହେଇସାରିଛି। 1907 ସୁରଟ ସ୍ପ୍ଲିଟ୍ ହେଇଥିଲା। ମୁସଲିମ ଲିଗ ଇଣ୍ଡିଆନ ମାନେ ନ୍ୟାସନାଲ କଂଗ୍ରେସ ଭିତରେ ସୁରଟ ସ୍ପ୍ଲିଟ୍ ହେଇଥିଲା। 1916 ଲକ୍ଷ୍ନୌ ପ୍ୟାକ୍ଟରେ ଜଏଣ୍ଟ ହେଇଥିଲେ। ଓକେ, ତ ସେତେବେଳେ କିଏ ଥିଲା ନା ରାସବିହାରୀ ଘୋଷ। ରାସବିହାରୀ ଘୋଷ, not Bose, Ghosh, Ghosh. Okay, 1907। Climate Change Index, Climate Change Performance Index, ଏଟା ଇଣ୍ଡିଆର। ଏଟା କୋଉ ବର୍ଷ ପଚାରିଛି, ସେଟା ହଉଛି ଇମ୍ପୋର୍ଟାଣ୍ଟ। 2023। ଏଟା ଫାଷ୍ଟ ଦିନ ଆକୁ ଡିସ୍କସ୍ କରିଥିଲି, ଫାଷ୍ଟ ଦିନ ଯୋଉ ଏକ୍ଜାମରେ ଯେ 8 ବୋଲି। ଓକେ, 2022 ଯଦି ପଚାରିବେ, ଏଟା ହଉଛି 10। Clear? Climate Change Performance Index. World Happiness Index. ହାପିନେସରେ ସବୁବେଳେ ମନେ ରଖନ୍ତୁ, ଫିନଲାଣ୍ଡ ହିଁ ସବୁବେଳେ ପ୍ରାୟ ମାନେ 100ରୁ 99% ଚାନ୍ସେସ୍ ହେଉଛି ଫିନଲାଣ୍ଡ ନମ୍ବର 1 ରହିବ। ଓକେ, ଛୋଟ ଛୋଟ କଣ୍ଟ୍ରି ନା, ସେଥିପାଇଁ ସବୁ। ତ ଇଣ୍ଡିଆ ର୍ୟାଙ୍କ କେତେ? 136। କନକରେଣ୍ଟ ଲିଷ୍ଟ କେତେ? କନକରେଣ୍ଟ ଲିଷ୍ଟ ହେଉଛି 52, 52। ଓକେ, ଆଚ୍ଛା, ଆମର ୟୁନିୟନ ଲିଷ୍ଟ କେତେ? 100। ଷ୍ଟେଟ୍ ଲିଷ୍ଟ ହେଉଛି 51, ଦେନ୍ କନକରେଣ୍ଟ ଲିଷ୍ଟ ହେଉଛି କେତେ? 52। ଇଏ କେତେଟା ଥିଲା ଆଗରୁ? କୋଉଠି ଭୁଲ ହେଇଗଲା। 161, 52। ଆଚ୍ଛା, ଇଏ 61ର ଆଗରୁ କେତେଟା ଥିଲା? 66। ଇଏ ଥିଲା କେତେ? 47। ତ ଏଥିରୁ ପାଞ୍ଚଟା ଆଇଲା। ସେ ପାଞ୍ଚଟା କୋଉ Amendment Act? 42nd Amendment Act, 1976। କ'ଣ କ'ଣ ସେ ପାଞ୍ଚଟା? ଗୋଟେ ହେଲା ଫରେଷ୍ଟ, ଗୋଟେ ହେଲା ଏଜୁକେସନ, ଗୋଟେ ହେଲା protection of wild life, protection of wild life, then ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଅଫ ଜଷ୍ଟିସ୍, ଓକେ, ଆଉ ଗୋଟେ ହେଲା weight and measures, weight and measures. Okay, ଏଇ ପାଞ୍ଚଟା ଆସିଥିଲା। ମନେ ହେଲା? 161, 52 ମନେ ରଖନ୍ତୁ। ଯେମିତି ଆପଣ ପଢିଥିଲି କ'ଣ 1935 ଆକ୍ଟ, ଏଇ ଲିଷ୍ଟ କୋଉଠୁ ଆସିଥିଲା? 1935 ଆକ୍ଟ ଆସିଥିଲା। କେତେଟା ଲିଷ୍ଟ ଥିଲା? 59, 49, 36। Okay, Battle of Plassey 1757, Siraj-ud-Daulah ଆଉ Robert Clive, Robert Clive, then Siraj-ud-Daulah, Siraj-ud-Daulah. Okay, question ଇଏ ସହଜ କ୍ୱେଶ୍ଚିନ୍। ଆପଣ ମେନ୍ ଲେଭେଲ କ୍ୱେଶ୍ଚିନ୍ କ'ଣ ଏଇଟା ଦେଖନ୍ତୁ। ଇଏ ହେଉଛି ନବାବ ଅଫ ବେଙ୍ଗଲ। ତ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଫାଷ୍ଟ ଆଉ ଲାଷ୍ଟ, ଏ ଦିଟା ନବାବ ଅଫ ବେଙ୍ଗଲ କିଏ? ଓକେ, ମୁଁ ଏକ୍ସପ୍ଲାନେସନ ଏଥିପାଇଁ ଦଉଛି କାରଣ ଆଗକୁ ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ଆଗକୁ ଏଗୁଡ଼ା ସବୁ ହେଲ୍ପଫୁଲ ହେବ। ଏଇ କ୍ୱେଶ୍ଚିନ୍ ରିଲେଟେଡ୍ କ୍ୱେଶ୍ଚିନ୍ ହିଁ ସେ ପକେଇବ OSSC। Okay, ଦେଖନ୍ତୁ, ଫାଷ୍ଟ କିଏ ଥିଲା? ଫାଷ୍ଟ ଥିଲା ଆପଣଙ୍କର ମୁର୍ଶିଦ ଅଲି, ମୁର୍ଶିଦ କୁଲି ଖାଁ, ମୁର୍ଶିଦ କୁଲି ଖାଁ। ତ ଲାଷ୍ଟ ଥିଲା କିଏ? ମନସୁର ଅଲି ଖାଁ, ମନସୁର ଅଲି ଖାଁ। ଓକେ, ଫାଷ୍ଟ ଥିଲା ମୁର୍ଶିଦ କୁଲି ଖାଁ, ଲାଷ୍ଟ ଥିଲା ମନସୁର ଅଲି ଖାଁ। ଏ ଦିଟା ନାଁକୁ ଜମାରୁ ଭୁଲନ୍ତୁ ନାହିଁ, ମୁଁ କହି ରଖୁଛି, ପଡ଼ିବ କୌଣସି ନା କୌଣସି ଏକ୍ଜାମରେ ଆସିବ। First Nawab of Bengal Murshid Quli Khan, last Nawab of Bengal Mansur Ali Khan. Okay, World Wildlife Day March 3rd. 43rd B, 43B article amendment କେବେ ନା ଆପଣଙ୍କର 97 ଆମେଣ୍ଡମେଣ୍ଟ ଆକ୍ଟ 2011। ଓକେ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର, ଆଚ୍ଛା ହଉ କହିଦେଉଛି, ଡିଟେଲ୍ସ କହିବାକୁ ପଡ଼ିବ। ଦେଖନ୍ତୁ, ପାର୍ଟ ଆପଣଙ୍କର IX 9 ପାର୍ଟରେ କ'ଣ ଯାଉଛି ନା ପଞ୍ଚାୟତ ଯାଉଛି। ଆର୍ଟିକଲ କେତେ? 243 ଏ ରୁ ଓ। କ୍ୱେଶ୍ଚିନ୍ ଏଠୁ କ'ଣ ଆସିବ ଜାଣିଛନ୍ତି? ଏଇଟା ଆସିବ 243 ଏ ଆର୍ଟିକଲ କ'ଣ କହୁଛି? ଗ୍ରାମ ସଭା। ଓକେ, 243 କେ କ'ଣ କହୁଛି? ପଞ୍ଚାୟତ ଇଲେକ୍ସନ। ଇଏ ହେଉଛି ମେନ୍ ଲେଭେଲ କ୍ୱେଶ୍ଚିନ୍। ଓକେ, ତାପରେ ଆସିବ IXA, ଯୋଉଟାକି ମ୍ୟୁନିସିପାଲିଟି। ଏଟା ହେଉଛି ଆପଣଙ୍କର 11th schedule, ଏଟା ହେଉଛି 12th schedule.
କିନ୍ତୁ ପାର୍ଟ ହେଉଛି IX IXA, ଯୋଉଟାକି 243 ପି ରୁ ଜେଡ୍। ଓକେ, ତାପରେ ହେଉଛି IXB, ଯୋଉଟାକି କୋଅପରେଟିଭ ସୋସାଇଟିଜ। ଏଇଟା 43rd ବି, ଏଇଟା ଆଡ୍ ହେଇଗଲା କ'ଣ ଆପଣଙ୍କର 97 ଆମେଣ୍ଡମେଣ୍ଟ ଆକ୍ଟ 2011, କୋଅପରେଟିଭ ସୋସାଇଟିଜ। ଆର୍ଟିକଲ କେତେ? 243 ZH ରୁ ZT। Okay, ମନେ ରଖନ୍ତୁ। ବ୍ୟାଟଲ ଅଫ ତରାଇ 1191, 1192, ଦିଟା ଅଛି। ତ କୋଉଟା ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ ଆଉ। ଓକେ, ତ କାହାର? ମହମ୍ମଦ ଘୋରି ଆଉ ପୃଥ୍ୱୀରାଜ ଚୌହାନ ସାଙ୍ଗରେ ହେଇଥିଲା। ମହମ୍ମଦ ଘୋରି, ପୃଥ୍ୱୀରାଜ ଚୌହାନ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୋଟେ ହେଡକ୍ୱାର୍ଟର ଆସିଥିଲା, ଆପଏଣ୍ଟମେଣ୍ଟ ଗୋଟେ ଆସିଥିଲା, କ୍ୱେଶ୍ଚିନ୍ ଜଣା ନାହିଁ। ଆପଣଙ୍କ ପାଖରେ ଯଦି ଆଉ କିଛି କ୍ୱେଶ୍ଚିନ୍ ଅଛି ସିଫ୍ଟର, ନିହାତି ଭାବରେ ସେଣ୍ଡ କରନ୍ତୁ। ତ ପୁରୁଣା ଡିସ୍କସନ ଯାହା ବି ଆନାଲିସିସ୍ ଦେଇଛି ଦେଖିନିଅନ୍ତୁ। OSSC ଆପଣଙ୍କର କୌଣସି ବି ଏକ୍ସାମ ରହୁଛି, ନିହାତି ଭାବରେ ଜିକେରେ ଆପଣ ଭଲ କରିକି ଆସିବେ। Okay, thank you for watching. Stay healthy, keep smiling. Thank you.